ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ sonali.comକୁ। ଆଜି ଆମେ ସିଂଗଡା ଚାଟ୍ ବନେଇବା, ସିଂଗଡା ବା ସମୋସା ଚାଟ୍। ସେଥିପାଇଁ ଆମକୁ ପୋଦିନା ଚଟଣି ନିହାତି ଜରୁରୀ। ଆଉ ଚାଲନ୍ତୁ ଦେଖିବା କ'ଣ କ'ଣ ଦରକାର ଜିନିଷ। ଏଇଠି ମୁଁ ସିଝା ଆଳୁକୁ ଚକଟିକି ରଖିଦେଇଛି। ସିଝା ଆଳୁ, ଏଥିରେ ଲଙ୍କାଗୁଣ୍ଡ ଦେଇଛି, ଆମ୍ବ କଷି ଅଦା ଆଉ କଞ୍ଚା ଲଙ୍କାକୁ ଛେଚାକୁ ଦେଇଛି। ଏଇଠି ଗୋଟେ ଛୋଟ ଟମାଟୋକୁ କାଟିକି ରଖିଛି, କଞ୍ଚା ଲଙ୍କା ଆଉ ପିଆଜକୁ କାଟିକି ରଖିଛି, ଧନିଆ ପତ୍ର ରଖିଛି, ଟମାଟୋ ସସ୍ ରଖିଛି, ଭଜା ଜିରା ଗୁଣ୍ଡ ରଖିଛି, ଇଏ ପୋଦିନାକୁ ଧୋଇକି ରଖିଛି। ଏଇଠି ମୁଁ ସିଂଗଡା ବା ସମୋସାକୁ ରଖିଛି, ଦହି ରଖିଛି, ତେନ୍ତୁଳି ରସ ରଖିଛି, ଛଣା ସେଉ ରଖିଛି, ଚାରୋଟି କଞ୍ଚା ଲଙ୍କା, ଦୁଇଟି ଶୁଖିଲା ଲଙ୍କା, ଗୋଟେ ପିଆଜ, କିଛି ରସୁଣ ପାଖୁଡ଼ା, ସାତୋଟି ରସୁଣ ପାଖୁଡ଼ା, ଧନିଆ ପତ୍ର ଆଉ ଗୋଟେ ଲେମ୍ବୁ, ଆମ୍ବ କଷି ଅଦା ରଖିଛି, ଇଏ କଳା ଲୁଣ ରଖିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ପୋଦିନା ଚଟଣି ତିଆରି କରିବା। ପୋଦିନା ଚଟଣି ପାଇଁ ଆମେ ପୋଦିନାକୁ ଟିକେ ତେଲରେ ଫ୍ରାଏ କରିଦେବା। ମୁଁ ଗ୍ୟାସକୁ ଆଗରୁ ଗରମ କରିକି ରଖିଦେଇଛି ଅନ୍ କରିକି। ହାଫ୍ ଟେବୁଲ୍ ସ୍ପୁନ୍ ମୁଁ ଜିରା ୟୁଜ୍ କରିଛି। ଶୁଖିଲା ଲଙ୍କା ଦୁଇଟି ୟୁଜ୍ କରିଛି। ପିଆଜ ରସୁଣକୁ ଭାଜିଦେବା। ଆପଣ କଞ୍ଚା ପୋଦିନା ଚଟଣି ଖାଇପାରିବେ, ଆପଣ ଫ୍ରାଏ କରିକି ଯଦି ତାର ଟିକେ ସ୍ୱାଦ ଆଉ ଟିକେ ବଢ଼ିଯାଏ। ସେଥିପାଇଁ ମୁଁ ପୋଦିନା ପତ୍ରକୁ ଭାଜିଦେବା ପାଇଁ ରଖିଛି। ଆଉ ଧନିଆ ପତ୍ରକୁ ଆଡ଼୍ କରିଦେବା। ଏବେ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଦେଖନ୍ତୁ ମୁଁ ଆଡ଼୍ କରୁଛି। ଆପଣ ଚାହିଁଲେ କଞ୍ଚା ୟୁଜ୍ କରିପାରିବେ, ବଟ୍ ଭାଜିଦେଲେ ତାର ଟିକେ ଟେଷ୍ଟ ଅଲଗା ହୋଇଥାଏ, ସେଥିପାଇଁ ମୁଁ ଭାଜି ଦେଇଛି। ଏ ପୋଦିନା ପତ୍ର ହାଲକା ଭାଜି ହେଇଛି, ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଗ୍ରାଇଣ୍ଡର କପ୍ ରଖିଦେଉଛି। ଦେଖନ୍ତୁ, ଏଥିରେ ମୁଁ ଗୋଟେ ଲେମ୍ବୁର ରସ ଆଡ଼୍ କରିବି, ଯେଉଁଟାକି ଟିକେ ଖଟା ଲାଗିଲେ ବଢ଼ିଆ ଲାଗିବ। ଫାଳ ଲେମ୍ବୁ ମୁଁ ୟୁଜ୍ କରିବି। ହାଫ୍ ଇଞ୍ଚର ଆମ୍ବ କଷି ଅଦା, 2 ଚାମଚ ତେନ୍ତୁଳିର ରସ, ନହେଲେ ବହୁତ ଖଟା ହେଇଯିବ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଚିନି ୟୁଜ୍ କରିଛି, ନାହିଁ ତ ବେଶୀ ଖଟା ଲାଗିବ।
ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିଛି। ଏବେ ଆମେ ୟାକୁ ପେଶିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହେଇଗଲା ପୁଦିନା ଚଟଣି। ଆପଣ ଭାତରେ ଖାଇବା ପାଇଁ ଚାହିଁଲେ ତାକୁ ଗ୍ରେଭି ବନେଇବେ। ଚାଟ୍ ପାଇଁ ଆମକୁ ଟିକେ ପାଣି ଦରକାର, ସେଥିପାଇଁ ମୁଁ ହାଲକା ଟିକେ ପାଣି ୟୁଜ୍ କରିବି। ଦେଖନ୍ତୁ, ଏଇଭଳି ଆମକୁ ଦରକାର। କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଟେଷ୍ଟି ବି ହେଇଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଆମକୁ ଏବେ ସମୋସା ଚାଟ୍ ବନେଇବାର ଅଛି। ସମୋସା ଚାଟ୍ ବନେଇବା ପାଇଁ ଆମେ ପ୍ରଥମେ ସମୋସାକୁ ତିନି ଫାଳ ଭାଙ୍ଗିକି ରଖିଦେବାର ଅଛି। ଇଏ ଚକଟା ହେଇଥିବା ଆଳୁ ଟିକେ ଟିକେ ଦେଇଦେବାର ଅଛି। କଟା ହେଇଥିବା କଞ୍ଚା ଲଙ୍କା ଓ ପିଆଜକୁ ଦେଇଦେବାର ଅଛି। ଧନିଆ ପତ୍ର ଦେଇଦେବାର ଅଛି। ଟିକେ ଦହି ଦେଇଦେବା। ଲଙ୍କା ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଦେବା। ଏବେ ଲୁଣ ପକାଇଦେବା, କଳା ଲୁଣ। ଟିକେ ସେଉ ପକାଇଦେବାର ଅଛି। ତାପରେ ପୋଦିନା ଚଟଣି, ଟମାଟୋ ସସ୍, ଆଉ ଟିକେ ଦହି ଦେଇଦେବାର ଅଛି। ସେଥିରେ ଲଙ୍କା ଟିକେ ଛିଟା ଦେଇଦେବାର ଅଛି। ଅଳ୍ପ ଟିକେ ଜିରା ଗୁଣ୍ଡ ଦେଇଦେବାର ଅଛି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସିଂଗଡା ଚାଟ୍ ବା ସମୋସା ଚାଟ୍। କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ବି ଟେଷ୍ଟି ବି ହେଇଛି, ବଢ଼ିଆ ବାସ୍ନା ବି ହେଇଛି। ଆପଣ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ପହଞ୍ଚିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।